ନମସ୍କାର ଦର୍ଶକ ବନ୍ଧୁ, ନିବେଦିତା ରୋଷେଇକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ପୋଇ ଶାଗରେ ବଡ଼ା, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ହି କ୍ରିସ୍ପି, ବହୁତ ହି ଟେଷ୍ଟି, ଏକଦମ ପଖାଳ ଭାତର ସ୍ପେଶାଲ୍। ତ ଭିଡ଼ିଓଟି ନିହାତି ଏବେ ଷ୍ଟାର୍ଟ କରିବା। ତା ପୂର୍ବରୁ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ହଁ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ ସିଓର କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ କ୍ରିସ୍ପି ରେସିପି ପୋଇ ଶାଗର ବଡ଼ା। ପୋଇ ଶାଗରେ ଆମେ ସାଧାରଣତଃ ପୋଇ ଶାଗ ଘାଣ୍ଟ, ବେସର, ରାଇ ବହୁତ କିଛି କରିଥାଉ। ଏଇଠି ଦେଖନ୍ତୁ, ମୁଁ ପୋଇ ଶାଗ ନେଇଛି ଏଇଥିରେ ବଡ଼ା ବନାଇବା ପାଇଁ। ଶାଗ ଗୁଡ଼ାକ ପ୍ରଥମେ ଭଲ ଭାବେ ଧୋଇକି ନେଇଯାଇଛି। ହଁ, ଟିକେ ଟିକେ ତ ଶାଗର ସେ ନାଡ଼ ଟିକେ ଅଛି, ବଟ୍ ସେଇଟା ଥାଉ, ଆପଣ ଚାହିଁଲେ କାଟିପାରିବେ, ବଟ୍ ଏଇଠି ମୁଁ ନେଇଯାଇଛି। ତ ସେଇଟା ବି ବଡ଼ାରେ ଖାଇବା ପାଇଁ ବହୁତ ଭଲ ଲାଗେ। ପ୍ରଥମେ ଶାଗକୁ ଆମେ ଏକଦମ ଚୁନ ଚୁନ କରିକି ପୁରା ଛୋଟ ଛୋଟ କରି କାଟିଦେବା, ତାପରେ ବାକି ସବୁ ସାମାନ ଆଡ଼୍ କରିବା। ତ ପ୍ରଥମେ ଶାଗ ଗୁଡ଼ାକୁ କାଟି ନେବା। ଏଠି ଦେଖନ୍ତୁ, ସବୁଗୁଡ଼ା ପୋଇ ଶାଗକୁ ଏକଦମ ମୁଁ ଛୋଟ ଛୋଟ କରି କାଟି ନେଇଯାଇଛି। ତା ସହିତ କିଛି ସିଝା ଆଳୁ ବି ନେଇଛି। ଆଳୁ ଦେବା ଦ୍ୱାରା ବଡ଼ାଟା ଭଲସେ ବାନ୍ଧି ହେଇକି ରୁହେ। ଆଉ ଶାଗ ଗୁଡ଼ାକ ଯେତେ ପାରିବେ ଏକଦମ ଛୋଟ କରିକି କାଟି ନେବେ। ତା ସହିତ ଏଇଠି ଦେବା କିଛି ପିଆଜ। ପିଆଜକୁ ବି ଏକଦମ ଛୋଟ କରିକି ହିଁ କାଟିକି ନେଇଛି। ଯେତେ ପାରିବେ ତାକୁ ଛୋଟ କରିକି କାଟି ନେବେ। ତା ସହିତ ଦେବା ଅଳ୍ପ ଟିକେ ରସୁଣ। ରସୁଣର ଫ୍ଲେଭର୍ ବହୁତ ଭଲ ଆସିଥାଏ, ତ ଏକଦମ ଛୋଟ ଛୋଟ କରିକି ମୁଁ ରସୁଣ ବି ନେଇଯାଇଛି। ଏବେ ଏଥିରେ ଦେବା ବେସନ। ବେସନ ଆପଣ ଶାଗର ପରିମାଣକୁ ଦେଖିକି ନେବେ, ତ ଯେମିତିକି ଏଇଟା ବେଶୀ ପାଣିଆ ନ ହେବ, ଏକଦମ ବେସନଟା ଶାଗକୁ ବାନ୍ଧିକି ରଖିବ ଆଉ ବଡ଼ା ବନାଇବା ପାଇଁ ଯେମିତି ସୁବିଧା ହେବ। ତ ଏଇଠି ମୁଁ ଗୋଟେ ଖାଇବା ଚାମଚରେ 5 ଚାମଚ ନେଇଥିଲି ବେସନ। ଯଦି ଆପଣଙ୍କୁ ପଛରେ ଦରକାର ହୁଏ ତାକୁ ଗୋଳେଇଲା ବେଳେ, ସେତେବେଳେ ବି ଆପଣ ଦେଇପାରିବେ ପରେ। ତା ସହିତ ଏଇଠି ଦେବା ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ବାକି ରାଗ ଦେଖିକି ନେବେ ଲଙ୍କା ଗୁଣ୍ଡ। ମୁଁ ଏଠି କଞ୍ଚା ଲଙ୍କା ଦେଇନି, ଯାହା ଲଙ୍କା ଗୁଣ୍ଡ ଦେଇଛି। ତ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଣ୍ଡ ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ। ଏବେ ଏଇ ସବୁକୁ ହାଲକା ହାଲକା ପାଣି ଦେଇକି ଗୋଟେ ଏକଦମ ସ୍ମୁଥ୍ ବ୍ୟାଟର୍ ତ କହିହେବାନି, ତାକୁ ଗୋଟେ ଚକଟିଲା ଭଳିଆ ମାନେ ଚକଟି ଦେବା, ଯେମିତି ଏକଦମ ମୋଟା କରିକି। ଏଥିରେ ଆପଣ ଅଲଗା କିଛି ମସଲା ବି ଦେଇପାରିବେ, ଗରମ ମସଲା ହେଲା, ଜିରା ଗୁଣ୍ଡ ହେଲା, କିଛି ଦେଇପାରିବେ, ବଟ୍ ସେମିତି ସେଇ ସବୁ ଅପସନାଲ୍ ଅଛି। କେବଳ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇକି କରିବେ, ବହୁତ ହି ବଢ଼ିଆ ଲାଗିବ। ନର୍ମାଲ୍ ନ୍ୟାଚୁରାଲ୍ ତା'ର ବାସ୍ନା ଆସିବ ରସୁଣ ଦେଇଥିବା ଯୋଗୁଁ। ତ ଏଇଠି ଆମେ ଅଳ୍ପ ପାଣି ଦେଇକି ତାକୁ ଏକଦମ ବଢ଼ିଆ ସେ ପୁରା ହାତରେ ହିଁ ମୁଁ ଚକଟି ଦେବି। ତ ଏଇଠି ଦେଖିପାରୁଥିବେ, ସବୁଗୁଡ଼ାକ ମିଶାଇ ଦେଲା ପରେ ଆମର ବଡ଼ା ପ୍ରସ୍ତୁତ କରିବା ପାଇଁ ଏକଦମ ପୋଇ ଶାଗ ପୁରା ରେଡ଼ି ହେଇଯାଇଛି। ବହୁତ ହି ୟମି ଲାଗିବ ଆପଣଙ୍କୁ ଏଇ ରେସିପିଟି, ବହୁତ ଶୀଘ୍ର ହେଇଯିବ, ନିହାତି ଭାବେ ଟ୍ରାଏ କରନ୍ତୁ। ତ ଇଏ ତ ବର୍ତ୍ତମାନ ହେଇଗଲା, ଯିବା ଆମେ ଆମ ନେକ୍ସଟ ପ୍ରୋସେସ୍। ବଡ଼ା ବନାଇବା ପାଇଁ ଏଇଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍କୁ ଟିକେ ଗରମ ହେବା ପାଇଁ ଦେବା। ତା ଦେହରେ ଦେଉଛି ମୁଁ ଏଠି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, ବଟ୍ ସୋରିଷ ତେଲର ବାସ୍ନା ଆଉ ଟେଷ୍ଟ ବହୁତ ବଢ଼ିଆ ଥାଏ ଆଉ ଅଲଗା ଥାଏ। ତ ତେଲକୁ ଏଠି ଟିକେ ସମୟ ଗରମ ହେବା ପାଇଁ, ତେଲ ଏଠି ପୁରା ତାତିଗଲାଣି। ଏବେ ଆମେ ଆମର ଶାଗକୁ ଏକଦମ ଗୋଲ ଗୋଲ କରିକି ବଡ଼ା ସାଇଜ୍ ଦେଇକି ଏଇଠି ଦେବା ଏମିତି। ତ ଯେତେ ପାରିବେ ପତଲା କରିବେ। ବହୁତ ଶୀଘ୍ର ଏଇଟା ବନିକି ରେଡ଼ି ହେଇଯିବ। ଶାଗ ଗୁଡ଼ାକ ସିଝିବା ପାଇଁ ବି ସେମିତି ବହୁତ କମ୍ ଟାଇମ୍ ଲାଗେ। ତ ଯେତେଟା ପ୍ୟାନ୍ରେ ଧରିବ ସେତିକି ଦେଇଦେବେ। ଟିକେ ସମୟ ହେଇସାରିଲା ପରେ ଆମେ ଆକୁ ଟର୍ନ କରିବା। ପାଖାପାଖି 1-2 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ବଡ଼ାର ସାଇଡ଼୍ ଗୁଡ଼ାକ କେତେ ବଢ଼ିଆ ସେ ଗୋଟେ କୋଟ୍ ଆସିଗଲାଣି। ଆଉ ହଁ, ଏଇଟାକୁ ଭାଜିଲା ବେଳେ ଗ୍ୟାସ୍କୁ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ। ତ ଏବେ ଆମେ ୟାକୁ ଟର୍ନ କରିଦେବା। ଦେଖନ୍ତୁ, ଆରପଟ ସାଇଡ଼୍ରୁ କେତେ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ଗୋଟେ କୋଟ୍ ଆସିଯାଇଛି। ବହୁତ ଶୀଘ୍ର ହେଇପାରୁଥିବା ଗୋଟେ ରେସିପି, ତ ନିହାତି ଭାବେ ଟ୍ରାଏ କରିବେ। ହଁ, ଗରମ ଭାତ ହଉ ୟା ପଖାଳ ଭାତ ହଉ, ଯାହା ସହିତ ବି ଆକୁ ଖାଇବେ, ଆକୁ ତ ସେମିତି ଖାଲିରେ ବି ଖାଇ ହେଇଯିବ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଆଉ ଗୋଟେ ମିନିଟ୍ ପାଇଁ ଏମିତି ଆର ପାଖରେ ବି ଭାଜି ନେବା। ସମୟ ପରେ ଦେଖନ୍ତୁ, ଏଠି ଦୁଇ ପଟ ସାଇଡ଼୍ର କଲର୍ ବହୁତ ବଢ଼ିଆ ହେଇଗଲାଣି, ମାନେ ଇଏ ପରଫେକ୍ଟଲି ଭାଜି ହେଇଗଲାଣି। ମୁଁ କହିଥିଲି ଯେମିତିକି ବହୁତ କମ୍ ଟାଇମ୍ ଭିତରେ ଏଇଟା ଭାଜି ହେଇଯିବ, ଡିପେଣ୍ଡ କରେ ଗ୍ୟାସ୍ର ଫ୍ଲେମ୍ ଉପରେ, ବାକି ଆପଣଙ୍କ ବଡ଼ାର ସେପ୍ ଉପରେ। ତ ଇଏ ଏବେ ପୁରା ହେଇଗଲାଣି, ଆକୁ ଏବେ ବାହାର କରିଦେବା। ବାକି ଗୁଡ଼ାକ ବି ସେଇମିତି ଭାଜି ନେବା। ତ ଫାଇନାଲି ଏଇଠି ମୋର ପ୍ରସ୍ତୁତ ହେଇଯାଇଛି ପୋଇ ଶାଗର ବଡ଼ା। ଆଉ କେମିତି ହେଇଛି ଜାଣିବା ପାଇଁ ଆପଣ ବି ଏଇ ପ୍ରକାର ପୋଇ ଶାଗ ବଡ଼ା ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ଭାବେ ସେୟାର କରନ୍ତୁ। ତ ଦେଖିପାରୁଥିବେ, ବଡ଼ାଟି କେତେ କ୍ରିସ୍ପି ଦେଖାଯାଉଛି ଆଉ ବହୁତ ହି ବଢ଼ିଆ, ମାନେ ତା'ର ବାସ୍ନା ବହୁତ ବଢ଼ିଆ ଆସୁଛି ଶାଗର। ସତରେ ଏଇଟା ପଖାଳ ଭାତର ଏକଦମ ସ୍ପେଶାଲ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। Till then, thanks for watching, bye.